ନମସ୍କାର ଦର୍ଶକ ବନ୍ଧୁ, ଜୟପୁର ସ୍ଥାନୀୟ ରାଜାନଗର ରଘୁନାଥ ମନ୍ଦିରରେ ଗ୍ୟାସ୍ ଟ୍ୟାଙ୍କ ଫାଟି ଅଗ୍ନିକାଣ୍ଡ। ଅନୁମାନ ଅଛି କି ଜଣେ ସେବାୟତଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳେ ଆସି ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଜି ସକାଳ ପ୍ରାୟ 8 ଘଣ୍ଟା 10 ମିନିଟର ଘଟଣା। ରନ୍ଧନ ଗ୍ୟାସ୍ ଟ୍ୟାଙ୍କ ଫାଟି ହଠାତ୍ ଏକ ବଡ଼ ଅଗ୍ନିକାଣ୍ଡ ଘଟଣା ଘଟିଛି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।